ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତା ଜୁନ୍ ମାସ 5 ତାରିଖ ଗୁରୁବାର ଦିନ ପଡ଼ୁଥିବା ସୁଦଶା ବ୍ରତରେ ଆମେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିପାରିବା କି ନାହିଁ, ନୂଆ ସୁଦଶା ବ୍ରତ କରିବାକୁ ହେଲେ କ'ଣ ସବୁ ନିୟମ ରହିଛି ଏବଂ କେବେ ଆମେ କରିବା ନୂଆ ସୁଦଶା ବ୍ରତ, ଏ ବର୍ଷ କେତୋଟି ସୁଦଶା ବ୍ରତ ପଡ଼ୁଛି, ଏ ସମସ୍ତ ଟପିକ୍ ଉପରେ ଆଜିର ଏ ଭିଡ଼ିଓ। ଏହା ଛଡ଼ା ଆମେ ଜାଣିବା ଋତୁସ୍ରାବ ସମୟରେ ଆମେ କିପରି ପାଳିବା ସୁଦଶା ବ୍ରତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ସୁଦଶା ବ୍ରତ ଆମ ଓଡ଼ିଶାର ଏକ ପ୍ରଧାନ ଓଷା ବ୍ରତ। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଏକ ପ୍ରଧାନ ବ୍ରତ ପୂଜା ଅଟେ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ, ଶାନ୍ତି, ଧନଧାନ୍ୟରେ ପୂରି ଉଠେ। ଓଡ଼ିଶାର ନାରୀମାନେ ସୁଦଶା ବ୍ରତ କରି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, କାରଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କ କୃପାରୁ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆସନ୍ତା ଜୁନ୍ ମାସ 5 ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ହୋଇଥିବାରୁ ସେଦିନ ଆମର ପଡ଼ୁଛି ସୁଦଶା ବ୍ରତ। ଏହି ଦିନଟି ଅତି ପବିତ୍ର ଦିନ ଏବଂ ଏହା ବହୁତ ଭଲରେ ସୁଦଶା ବ୍ରତ ପଡ଼ୁଛି। ଏହି ସୁଦଶା ବ୍ରତର ଶୁଭ ସମୟ ହେଲା ପ୍ରାତଃ 5ଟା 59ରୁ 10ଟା 40 ମଧ୍ୟରେ। ତେଣୁ ଦିନ 10ଟା 40 ମଧ୍ୟରେ ମାଙ୍କର ଗୁଆ ବସାଇ ବାଳଭୋଗ କରିଦେବା ଉଚିତ। ଏହି ଦିନ ଦଶମୀ ତିଥି ରାତି 1:52 ପର୍ଯ୍ୟନ୍ତ ରହିଛି। 2025 ମସିହାର ଏହା ହେଉଛି ଦ୍ୱିତୀୟ ସୁଦଶା ବ୍ରତ ଏବଂ ତୃତୀୟ ସୁଦଶା ବ୍ରତ ଅକ୍ଟୋବର ମାସ 2 ତାରିଖ ଦଶହରା ଦିନ ପଡ଼ୁଛି। ମାଙ୍କର ଅତି ପ୍ରିୟ ସୁଦଶା ବ୍ରତ। ସୁଦଶା ବ୍ରତ ଯେଉଁ ମାସରେ ପଡ଼ିଲେ ବି ନିଶ୍ଚିତ ଭାବରେ କରାଯିବ। ସୁଦଶା ବ୍ରତ କିପରି କରାଯାଏ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ନୂଆ କରି ସୁଦଶା ବ୍ରତ କରିବାକୁ ହେଲେ କ'ଣ ସବୁ ନିୟମ ରହିଛି। ନୂଆ ବିବାହିତା ମହିଳା ସୁଦଶା ବ୍ରତ କରିବାକୁ ଚାହୁଁଥିଲେ ସେମାନଙ୍କର ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧିକୁ ପ୍ରାଧାନ୍ୟ ଦିଆଯାଇଥାଏ। ରବି ଶୁଦ୍ଧି ମାନେ ସୂର୍ଯ୍ୟଙ୍କ ଗ୍ରହ ଏବଂ ଗୁରୁ ଶୁଦ୍ଧି ମାନେ ବୃହସ୍ପତିଙ୍କ ଗ୍ରହ ଉଚ୍ଚ ସ୍ଥାନରେ ରହିବା ଦରକାର। ତିଥି, ବାର, ନକ୍ଷତ୍ର ଦେଖି ମାଙ୍କର ପୂଜା କଲେ ମାଙ୍କ କୃପାରୁ ସେମାନଙ୍କର ଜୀବନ ସୁଖମୟ, ସମୃଦ୍ଧିମୟ ଏବଂ ଆନନ୍ଦମୟ ହୁଏ। ଦିବ୍ୟ ଗୁଣଯୁକ୍ତ ସନ୍ତାନ ସେମାନଙ୍କୁ ପ୍ରାପ୍ତ ହୁଏ। ସାଧାରଣତଃ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ଏହି ମାସରେ ସୁଦଶା ବ୍ରତ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ନୂଆ ବ୍ରତୀ ଏହି ମାସମାନଙ୍କ ଠାରୁ ସୁଦଶା ବ୍ରତ ଆରମ୍ଭ କରିପାରିବେ, କାରଣ ଏହି ମାସମାନଙ୍କରେ ବାହାଘର ଭଳି ପବିତ୍ର ଦିନ ରହିଥାଏ। ଜୁନ୍ ମାସ 5 ତାରିଖ ଜ୍ୟେଷ୍ଠ ମାସରେ ପଡ଼ୁଛି ଆଉ ସେଇ ଦିନଟି ବହୁତ ଶୁଭ ଅଛି। ସେଇଦିନ ବାହାଘର ତିଥି ଅଛି। ଆପଣ ସେହି ଦିନ ନୂଆ କରି ଗୁଆ ବସେଇ ଆପଣ ବ୍ରତ ପୂଜା କରିପାରିବେ। ସେଇଦିନଠାରୁ ଆପଣ ଆରମ୍ଭ କରିପାରିବେ ସୁଦଶା ବ୍ରତ। ଏବେ ଆସନ୍ତୁ ଜାଣିବା କିଛି ପ୍ରଶ୍ନର ଉତ୍ତର। ଜଣେ ଭଉଣୀ ପଚାରିଥିଲେ, ଆମେ 10ଟି ଗୁଆ ପୂଜା କରିବା ନା ଆମେ ଗୋଟିଏ ଗୁଆ ପୂଜା କରିବା? କେତେକ ଭଉଣୀ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଆମେ ଗୋଟିଏ ଗୁଆ ପୂଜା କଲେ ଚଳିବ। ଯଦି ଆପଣ ଘରେ ସୁଦଶା ବ୍ରତ ପୂଜା କରୁଥିବେ, ତାହେଲେ 10ଟି ଗୁଆ ନିଶ୍ଚୟ ପୂଜା କରିବେ। 10ଟି ଗୁଆ, 10ଟି ବରକୋଳି ପତ୍ର ଏବଂ 10ଟି ଅରୁଆ ଚାଉଳ, 10ଟି ଦୁବକୁ ନେଇ ମାଙ୍କର ପୂଜା କରାଯାଇଥାଏ। ବ୍ରତରେ 10 ଗୋଟି ଗଣ୍ଠି ପକାଯାଏ ଏବଂ ମାଙ୍କ ପାଖରେ 10 ଗୋଟି 10 ପୁର ଦିଆ ସିଝା ମଣ୍ଡା ଭୋଗ କରାଯାଏ। ଯଦି ଆପଣ ମନ୍ଦିରକୁ ବ୍ରତ ନେଇ ପୂଜା କରିବାକୁ ଚାହୁଁଥାନ୍ତି, ତାହେଲେ ମନ୍ଦିରକୁ ଗୋଟିଏ ଗୁଆ ନେଇପାରିବେ। ମନ୍ଦିରରେ ବ୍ରାହ୍ମଣ ଆପଣଙ୍କ ନାଁରେ ଗୁଆ ଧରି ସଂକଳ୍ପ କରେଇ ନେବେ ଏବଂ ବ୍ରତରେ ଗୋଟିଏ ଗଣ୍ଠି ପକାଇବେ। ଆପଣ ସୁଦଶା ବ୍ରତ ବହି ପଢ଼ି ମନ୍ଦିରରେ ଆଉ 9 ଗୋଟି ଗଣ୍ଠି ପକାଇବେ। ମନ୍ଦିରକୁ ଗଲାବେଳେ ବ୍ରତ ଏବଂ ଭୋଗ ସହିତ 10ଟି ଦୁବ ଘାସ, 10ଟି ବରକୋଳି ପତ୍ର, 10ଟି ଅଖଣ୍ଡିତ ଅରୁଆ ଚାଉଳ ନିଶ୍ଚୟ ନେବେ ଏବଂ ସୁଦଶା ବ୍ରତ ବହି ଘରେ ନିଶ୍ଚୟ ପଢ଼ିବେ। ଘରେ ସୁଦଶା ବ୍ରତ କରୁଥିଲେ ସୁଦଶା ବ୍ରତ ବହିରେ ଲେଖା ହୋଇଥିବା ମାଙ୍କର 10 ଗୋଟି ନାମ ଧରି ଆମେ 10ଗୋଟି ଗଣ୍ଠି ପକାଇବା। ମାଙ୍କର 10ଟି ନାମକୁ ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି, ଯାହା ଆପଣଙ୍କୁ ସୁବିଧା ହେବ। ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଏବଂ ସୁଦଶା ବ୍ରତ ପାଇଁ ପ୍ରସ୍ତୁତ ଦଶପୁର ଦିଆ ମଣ୍ଡା ପିଠା ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ମଣ୍ଡା ଭୋଗ କରିସାରିବା ପରେ ଆମେ ବ୍ରତକୁ ଡାହାଣ ହାତରେ ବାନ୍ଧିବା। ନୂଆ କରି ଯେଉଁମାନେ ସୁଦଶା ବ୍ରତ କରିବାକୁ ଚାହୁଁଥାନ୍ତି, ସେମାନେ ପୂର୍ବ ଦିନରୁ ଅର୍ଥାତ୍ ବୁଧବାର ଦିନରୁ ଧୁଆ ଧୋଇ ଲିପାପୋଛା କରିଦେବେ ଏବଂ ସକାଳେ ଦୁଆର ବନ୍ଧରେ, ଚଉରା ପାଖରେ, ଠାକୁର ଘରେ ଝୋଟି ପକାଯିବ। ଗୁରୁବାର ଦିନ ଭୋରୁ ମୁଣ୍ଡ ଧୋଇ ଗାଧୋଇ ସାରି ଝୋଟି ପକାଯାଏ, କାରଣ ସୁଦଶା ବ୍ରତରେ ସଜ ଝୋଟି ପଡ଼େ। ମାଙ୍କ ପାଇଁ ଛେନା ଛିଡ଼େଇ ଦେବେ। ତାପରେ ବୃନ୍ଦାବତୀଙ୍କୁ ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ। ପୂର୍ବ ଦିନରୁ ନନାଙ୍କୁ ଖବର କରିଦେଇଥିବେ, ତାଙ୍କୁ କହିଥିବେ ସକାଳେ ଆସିବା ପାଇଁ। ସେ ଆସିଲେ ତାଙ୍କ ହାତରେ ସଂକଳ୍ପ କରେଇ ନେବେ, ନହେଲେ ନିଜେ ଗୋଟେ ଥାଳିଆରେ ଗୁଆ, ଫୁଲ, ଅକ୍ଷତ ରଖି ସଂକଳ୍ପ କରେଇ ନେବେ। ଆପଣଙ୍କର ନାଁ କହିବେ, ଗୋତ୍ର କହିବେ ଏବଂ ଆପଣ ନିଷ୍ଠାର ସହ ଆଜିର ପୂଜାଟି କରିବା ପାଇଁ ସଂକଳ୍ପବଦ୍ଧ ବୋଲି ମାଙ୍କୁ ଜଣେଇ ମୁଣ୍ଡିଆ ମାରିବେ। ମା, ମୁଁ ପ୍ରଥମ ଥର କରି ତୁମର ପୂଜା କରିବାକୁ ଯାଉଛି, ମୋତେ ଆଶୀର୍ବାଦ କର ମା, ମୁଁ ମୋର ପୂଜାଟି କେମିତି ସଫଳ ହେଉ। ଏତିକି କହି ମାଙ୍କୁ ମୁଣ୍ଡିଆ ମାରିବେ। ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ ଜଗତ ଜନନୀ, ସେ କାହାର ଦୋଷ ଧରନ୍ତି ନାହିଁ। ସବୁ ଜାଗାରେ ବ୍ରାହ୍ମଣ ଆସିବା ସମ୍ଭବ ହୋଇନଥାଏ, ତେଣୁ ନିଜକୁ ହିଁ କରିବାକୁ ପଡ଼ିଥାଏ। ପ୍ରଥମ ଥର କରି ସୁଦଶା ବ୍ରତ କରୁଥିବା ମହିଳା ମାଙ୍କ ପାଖରେ ନାଲି ରଙ୍ଗ ବା ହଳଦିଆ ରଙ୍ଗର ସୁଦଶା ବ୍ରତ ପୂଜା କରିବେ ଏବଂ ପୂଜା କରିସାରିଲା ପରେ ତାକୁ ଡାହାଣ ହାତରେ ବାନ୍ଧିବେ। ବାଳଭୋଗ ପାଇଁ ରେଡ଼ି କରି, ତାପରେ ମଣ୍ଡା ପିଠା ଭୋଗ ପାଇଁ ରେଡ଼ି କରିସାରିଲା ପରେ ତାପରେ ନୂଆ ବ୍ରତୀ ମାଙ୍କ ପୂଜା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେବେ। ଯେଉଁମାନଙ୍କର ପିରିୟଡ଼ ହେଇଥାଏ, ସେମାନେ ମାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ ପଦାର୍ଥ ଛୁଇଁବେ ନାହିଁ। ମାଙ୍କର ସିଙ୍ଗାର, ଫୁଲ କିଛି ଛୁଇଁବେ ନାହିଁ କିମ୍ବା ବ୍ରାହ୍ମଣଙ୍କୁ ଛୁଇଁବେ ନାହିଁ। ଦୂରରେ ଥାଇ ମାଙ୍କୁ ନମସ୍କାର କରିପାରିବେ, ମାଙ୍କର ପ୍ରସାଦ ପାଇପାରିବେ। ସେମାନଙ୍କର ବ୍ରତକୁ ତାଙ୍କ ଘରେ ଥିବା ଶାଶୁ, ଯା, ତାଙ୍କର ସ୍ୱାମୀ କିମ୍ବା ଅନ୍ୟ କେହି ପୂଜା କରିପାରିବେ। 7 ଦିନ ପରେ ମୁଣ୍ଡ ଧୋଇ ଗାଧୋଇ ସାରିଲା ପରେ ମାଙ୍କୁ ପ୍ରଣାମ କରି ବ୍ରତଧାରୀ ବ୍ରତକୁ ପିନ୍ଧିପାରିବେ। ସୁଦଶା ବ୍ରତକୁ ଉଭୟ ସ୍ୱାମୀ ସ୍ତ୍ରୀ କରିପାରିବେ। ଯଦି ସ୍ୱାମୀ କରୁନାହାନ୍ତି, ତାହେଲେ ତାଙ୍କୁ ବାରଣ କରିବେ। ଏହି ଦିନ ପିଆଜ, ରସୁଣ, ଆମିଷ ଖାଇବେ ନାହିଁ। ଏହା ଛଡ଼ା ପୋଡ଼ା ପିତା ଜିନିଷ ମଧ୍ୟ ଖିଆଯିବ ନାହିଁ। ଘରେ ଏହି ଜିନିଷ ରୋଷେଇ ହେବ ନାହିଁ କି ପିଲାଙ୍କୁ, ସ୍ୱାମୀକି, ଘର ଲୋକ କାହାକୁ ମଧ୍ୟ ଦିଆଯିବ ନାହିଁ। ସୁଦଶା ବ୍ରତକୁ ସୂତାର ଖଣ୍ଡିଏ ଡୋର ବୋଲି ନ ଭାବି ନିଷ୍ଠାର ସହିତ ମାଙ୍କର ଏହି ସୁଦଶା ବ୍ରତ ପୂଜା କଲେ ଘରେ ଧନ ସମ୍ପତ୍ତି ପୂର୍ଣ୍ଣ ହେବା ସହିତ ଘରେ ସୁଖ ଶାନ୍ତି ରହେ। ଫ୍ରେଣ୍ଡସ୍, ଏହା ଥିଲା ସୁଦଶା ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।